ମୁଁ thank you କରିବି ଆକ୍ଚୁଆଲି ସମସ୍ତଙ୍କୁ। ଆଜିର ଯେଉଁ କାର୍ଯ୍ୟକ୍ରମ ହାପି ଦୀପାବଳିରେ ସମସ୍ତଙ୍କୁ ଡାକି ଗୋଟେ ସମସ୍ତଙ୍କୁ ୱିଶ୍ କରିବା, ୟାର ଥିମ୍ ହେଲା କି ସେମାନେ ଏକା ନୁହନ୍ତି। ଯେଉଁଥିରେ କି ସେମାନେ ଏକା ନୁହନ୍ତି ମାନେ କି ସେମାନଙ୍କ ପାଇଁ ଆମେମାନେ ସବୁ ଅଛୁ। ଯେଉଁମାନେ ଅର୍ଗାନାଇଜେସନର ଯେଉଁମାନେ ମେମ୍ବର୍ସ ହେଲେ, ନୂଆ ନୂଆ ମେମ୍ବର୍ସ ମାନେ ଯୋଡ଼ି ହେଲେ, ସେମାନଙ୍କୁ ଫିଲ୍ କରିବା ପାଇଁ ଆମେ ଦେଉନୁ କି ସେମାନେ ଏକା ନୁହନ୍ତି। ତା'ର ମାନେ ହେଉଛି କି ସହଯୋଗର ହାତ ସବୁଆଡ଼ୁ ବଢ଼ିବ ଏବଂ ଆଜି ଭଳିଆ ଦୀପାବଳି ଦିନରେ ସମସ୍ତଙ୍କ ସାଙ୍ଗରେ ଦୀପ ଜାଳିବାର ଯେଉଁ ଏକ୍ସପିରିଏନ୍ସ, ଯେଉଁ ବାଣ ଫୁଟେଇବାର ଯେଉଁ ଏକ୍ସପିରିଏନ୍ସ, ଘରେ ତ ଆମେ ମା ବାପା ତିନି ଚାରି ଜଣଙ୍କ ସାଙ୍ଗରେ ଫୁଟଉଛେ, କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ସେଥିରେ ଆମେ ଏଇମାନଙ୍କୁ ନେଇକି ସମସ୍ତଙ୍କ ସାଙ୍ଗରେ ନିଜର ମା ବାପା ଭଳିଆ ଦେଖି, ସାନ ଭାଇ ଭଉଣୀ ଭଳିଆ ଦେଖି ଆମେ ଏଇଭଳିଆ କାର୍ଯ୍ୟକ୍ରମକୁ ଆଗେଇକି ନେଉଛୁ। ଅବଭିୟସଲି ପ୍ରଭାବ ପକାଇବ, କାହିଁକିନା ଏ ଗୋଟେ ହେଉଛି ମାନସିକତା, ଯେଉଁଥିରେ କି ପରିବର୍ତ୍ତନର ମାନସିକତା, ଯେଉଁଥିରେ କି ଲୋକମାନଙ୍କର ଚେଞ୍ଜେସ୍ କି ଆମେ ଲୋକମାନେ ଆଜିକା ଡେଟ୍ରେ ବହୁତ ଯେଉଁମାନେ ତଳ, ଯେଉଁମାନଙ୍କର କନେକ୍ସନ୍ ନାହିଁ, ଯେଉଁମାନେ ସିଙ୍ଗିଲ୍, ସେମାନେ ଚାହୁଁଛନ୍ତି କି ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିବା ପାଇଁ ଗୋଟେ ସମ୍ବେଦନଶୀଳ ଏ ଗୋଟେ ରହୁଛି, ଯେଉଁଥିରେ କି ଆଗକୁ ଏଇ ମେସେଜ୍ ଆଗକୁ ପରିବର୍ତ୍ତନ ନାରା ଆସିବ। ଆଜିକା ଡେଟ୍ରେ ମୁଁ ଦେଖିଲି କି ଯେଉଁଟା ଯେମିତି ଧରନ୍ତୁ ଇମ୍ପାକ୍ଟ ଏହା ପଡ଼ିବ କି ଯଦି ନିଜେ ଆମେ ଗୋଟେ ପୁଅ ହିସାବରେ ଏହା ମେସେଜ୍ ଦେବା ପାଇଁ ଚାହିଁବି, ନିଜକୁ ଚେଞ୍ଜ କରିକି, ମନୋବୃତ୍ତି ପରିବର୍ତ୍ତନ କରିକି ନିଜ ବାପା ମାଆଙ୍କୁ ଆଟଲିଷ୍ଟ 50 ଜଣଙ୍କୁ ସପୋର୍ଟ କରିବା, କାହାକୁ ଚାକିରି ଦେବା ବଦଳରେ ଯଦି ନିଜ ବାପା ମାଆଙ୍କୁ ଫାଷ୍ଟ ଆଗ ଖୁସିରେ ରଖିବା, ଶାନ୍ତିରେ ରଖିବା, ପାଖରେ ରଖିବା, ସେଇଭଳିଆ ଯଦି ଜିନିଷ ଆସିବ, ନିଜର ଖାଲି ନାହିଁ, ନିଜ ସପରିବାରର ଚିନ୍ତା ଆସିବା ଦରକାର କି ଆମର ବାପା ମା' ଆମ ପାଖରେ ରହିବେ, ଆମ ଘରେ ରହିବେ, ଆଉ ସେମାନେ ଯେମିତି ଆମକୁ ଗୋଟେ 15 ବର୍ଷରୁ 25 ବର୍ଷ ପାଳନ କରିକି ଆମକୁ ବଡ଼ କରିଛନ୍ତି, ସେହିପରି ଆମେ ତାଙ୍କୁ ଆଉ 15 ବର୍ଷରୁ 30 ବର୍ଷ ତାଙ୍କ ପାଖରେ ତାଙ୍କର ସହାୟକ ହେଇକି ଠିଆ ହେବୁ।
ସେମାନେ ଅସହାୟ ଅଛନ୍ତି, ଆମେ ସେମାନଙ୍କୁ ଏକ ସାହାରା ଭେଟୁଛେ। ଆମ ତରଫରୁ ଯେତେ ସମ୍ଭବ ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇବା। ସେମାନେ କେବେ ବି ଏକା ନୁହନ୍ତି। ସେମାନଙ୍କ ପାଖରେ ସିନା ପରିବାର ନାହାନ୍ତି, ବାପା ମା' ନାହାନ୍ତି, କିନ୍ତୁ ଆମେ ଚେଷ୍ଟା କରିବା ତାଙ୍କର ଭାଇ ହେବା, ବାପା ହେବା, ଜେଜେ ହେବା, ଆମେ ସମସ୍ତେ ତାଙ୍କର ପରିବାର ହେବା। ଆଉ ଯେଉଁ କଥା ରହିଲା କି ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ ବା କେତେ ପ୍ରଭାବ ପଡ଼ିବ, ମୁଁ ଛୋଟ ଉତ୍ତରଟେ ରଖିବି। ପ୍ରତ୍ୟେକ ଆରମ୍ଭ ତ ଏଇଥିରୁ ହୁଏ ନା, ଏମିତିରୁ ହୁଏ ନା। ତେଣୁ ଏ ଆରମ୍ଭଟା ଭାବୁଛି ଏଇଥିରୁ ହିଁ ଆରମ୍ଭ ହେଉ। ଦିୱାଲି ବା ଦୀପାବଳି ବା ଆଲୋକର ପର୍ବ ଆମ ପରିବାରଙ୍କ ସହିତ କେବଳ ନୁହେଁ, ଅନେକ ଅଭାବୀଙ୍କ ସହିତ ଆମେ ପାଳିବା, ଅନେକ ଅସହାୟତା ସହିତ ଆମେ ପାଳିବା। ଆଉ ଏଇ ବାର୍ତ୍ତା ଦେବା କି ଆମେ ସେମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଅଛୁ, ତାଙ୍କ ଅସୁବିଧାରେ ଅଛୁ, ତାଙ୍କର ଆବଶ୍ୟକତାରେ ଅଛୁ, ତାଙ୍କ ହସରେ ବି ଅଛୁ। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ। ଆମର ଯେଉଁ ଚିନ୍ତାଧାରା ଅଛି, ଆମର ଯେଉଁ ଚେତନା ଅଛି, ସମାଜ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ। ଯେତେବେଳେ ଏ ଭିଡ଼ିଓ ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବ, ନିଶ୍ଚୟ ସେମାନେ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରିବେ।